ଫ୍ରେଣ୍ଡସ୍, ମୁଁ ଆଜି ଏକ ହେୟାର ମାସ୍କ ବନେଇବା ଆପଣଙ୍କୁ ଶିଖାଇବି, ଯାହା ଆପଣଙ୍କ କେଶକୁ ଘନ, କଳା, ଲମ୍ବା କରିବ, କେଶରେ ଚମକ ଆଣିବ। ତ ଏହାକୁ ବନେଇବା ବହୁତ ଇଜି ଓ ଏହା ହେୟାର ଗ୍ରୋଥ୍ କରିବାରେ ବହୁତ ଇଫେକ୍ଟିଭ ଅଟେ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ଫ୍ରେଣ୍ଡସ୍, ଏହା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଆଳୁ ଓ ଗୋଟେ ପିଆଜ। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକ, ତ ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇ ମଧ୍ୟ ପାରିବେ। ଫ୍ରେଣ୍ଡସ୍, ଆଳୁରେ ପ୍ରଚୁର ପରିମାଣରେ ଭିଟାମିନ୍ସ ଯେପରି ଭିଟାମିନ୍ ସି, ଆଇରନ୍, ମ୍ୟାଗ୍ନେସିୟମ୍ ରହିଥାଏ, ଯାହା ଆମ କେଶ ଓ କେଶ ମୂଳ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା କେଶ ମୂଳକୁ ସଫା ରଖିବାରେ ସାହାଯ୍ୟ କରିଥାଏ, ଡାଣ୍ଡ୍ରଫକୁ ଦୂର କରିଥାଏ। ଆଳୁ ରସ ଆମ କେଶ ପାଇଁ ଏକ କଣ୍ଡିସନରର କାମ। ଏହା ହେୟାର ଫଲିକଲ୍ସକୁ ଅନକ୍ଲଗ୍ କରିଥାଏ। ମାନେ ଯଦି ଆମ ହେୟାର ଫଲିକଲ୍ସ କେମିକାଲ୍ସ, ପ୍ରିଜର୍ଭେଟିଭ୍ ୟା କିଛି ବି ମାସ୍କ ଆଦି ଲଗାଇଥାନ୍ତି, ତାହା ପାଇଁ ଯଦି ମୁହଁ ବନ୍ଦ ହୋଇଯାଇଥାଏ, ତାକୁ ଅନକ୍ଲଗ୍ କରି ସଫା କରିଦେଇଥାଏ, ଯାହାଫଳରେ ଆପଣଙ୍କ କେଶ ଗ୍ରୋଥ୍ ହେବାରେ ସାହାଯ୍ୟ ହୋଇଥାଏ ଓ ଏହା ଆମ ହେୟାରକୁ ସିଲ୍କି ସାଇନ୍ କରିଥାଏ, ଆମ ହେୟାର ଡ୍ୟାଣ୍ଡ୍ରଫକୁ ଦୂର କରିଥାଏ, ହେୟାର ଗ୍ରୋଥରେ ସାହାଯ୍ୟ କରିଥାଏ। ତ ଆପଣ ଏଥିରେ ଗୋଟେ ଆଳୁ ଆମେ ନେବା। ଫ୍ରେଣ୍ଡସ୍, ପିଆଜରେ ସଲଫର ରହିଛି, ଯାହା ଆମ କେଶ ପାଇଁ ବହୁତ ଦରକାର ହୋଇଥାଏ। ଆମ କେଶକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ, ସାଥିରେ ନୂଆ କେଶ ଉଠିବାରେ ସାହାଯ୍ୟ କରିଥାଏ, ଆମ କେଶ ଝଡ଼ିବାକୁ ବନ୍ଦ କରିଥାଏ। ଏଥିରେ ଭିଟାମିନ୍ସ ଓ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା କେଶକୁ ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ସାଥିରେ କେଶକୁ ଘନ, ଲମ୍ବା ଓ କଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆମେ ଏଇ ଦୁଇଟି ଜିନିଷକୁ ୟୁଜ୍ କରି ଏବେ ଆମର ହେୟାର ମାସ୍କ ବନେଇବା।
ତ ମୁଁ ଏଠି ଆଳୁକୁ ଭଲ ଭାବେ ଧୋଇ ନେଇଛି ଏବଂ ପିଆଜର ମଧ୍ୟ ଚୋପା ଛଡ଼େଇ ତାକୁ ଧୋଇ ନେଇଛି ଏବଂ ଏବେ ମୁଁ ଏହିପରି ଭାବେ ଏହାକୁ କୋରି ଏହାର ଜୁସ୍ ବାହାର କରିନେବି। ଆପଣ ଯଦି ଚାହିଁବେ, ତାକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରି ଆପଣ ମଧ୍ୟ ଏହାର ଜୁସ୍ ବାହାର କରିପାରିବେ। ଆପଣଙ୍କୁ ଯେକୌଣସି ଉପାୟରେ ସହଜ, ଆପଣ ସେହିପରି ଏହାର ଜୁସ୍ଟା ଆପଣ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏହିପରି ବାହାର କରି ନେଉଛି। ଏହାକୁ କୋରି ନେଲି। ତ ଏବେ ଏହାକୁ ମୁଁ ଏକ ଛଣା ସାହାଯ୍ୟରେ ଛାଣି ଏହାର ଜୁସ୍ଟା ବାହାର କରିବି। ଗୋଟେ ବାଉଲ ଉପରେ ଛଣାରେ ରଖି ଆମେ ଏହାକୁ ଜୁସ୍ ବାହାର କରିନେବା। ଏହିପରି କୋରି ଜୁସ୍ ବାହାର କଲେ ଏଠି ଭଲ ଜୁସ୍ ବାହାରିଥାଏ ଗ୍ରାଇଣ୍ଡିଙ୍ଗ ଅପେକ୍ଷା। ତ ଆପଣ ଯଦି ଚାହିଁବେ, ଗୋଟେ କପଡ଼ାରେ ମଧ୍ୟ ଏହାକୁ ଭର୍ତ୍ତି କରି ଚିପୁଡ଼ି ଏହାର ଜୁସ୍ ବାହାର କରିପାରିବେ। ଗ୍ରାଇଣ୍ଡିଙ୍ଗ କରି ବା କୋରି ତାକୁ କପଡ଼ାରେ ପୂରେଇ ଛାଣି ନେବେ, ତ ଭଲ ଜୁସ୍ ଆପଣଙ୍କର ବାହାରିଯିବ। ତାପରେ ଆପଣଙ୍କର ଜୁସ୍ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଆମର ହେୟାର ମାସ୍କ ତ ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ହେୟାର ଅଏଲ୍ ନାହିଁ, ତ ଆପଣ ଏଥିରେ କିଛି ଅଏଲ୍ ମଧ୍ୟ ମିଶାଇ ପାରିବେ, ଯେପରି କୋକୋନଟ୍ ଅଏଲ୍ ବା ଆପଣଙ୍କର ଅଲିଭ୍ ଅଏଲ୍, ଆପଣ ଯେଉଁଟା ପସନ୍ଦ ଆପଣ ମିଶାଇ ପାରିବେ। ଏବଂ ଗୋଟେ କଟନ୍ ସାହାଯ୍ୟରେ ଏଥିରୁ ଆପଣ କିଛି ନେଇ ଆପଣଙ୍କ ହେୟାର ମୂଳରେ ମୂଳରେ ଭଲ ଭାବେ ଲଗାଇବେ ଏବଂ ହେୟାର ଲେନ୍ଥରେ ମଧ୍ୟ ଲଗାଇ ନେବେ ଏବଂ 5ରୁ 10 ମିନିଟ୍ ପାଇଁ ମସାଜ କରିବେ ଏବଂ ଏହାକୁ 45 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଆପଣ ହାଲକା ଉଷୁମ ପାଣିରେ ଏହାକୁ ଭଲ ଭାବେ ଧୋଇ ନେବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାତାର କିଛି ଦିନ କରନ୍ତୁ, ଦେଖିବେ ଆପଣ ସପ୍ତାହରେ ଦୁଇଥର କରନ୍ତୁ, ତ କିଛି ଦିନ ପାଇଁ କରନ୍ତୁ, ଦେଖିବେ ଆପଣଙ୍କ ହେୟାରରେ କେତେ ଇମ୍ପ୍ରୁଭମେଣ୍ଟ ଲାଗିବ। ଆପଣଙ୍କ ହେୟାର ସିଲ୍କି ସାଇନ୍ ହେବା ସହିତ ଆପଣଙ୍କ ହେୟାର ଯଦି ବଢ଼ୁନଥିବ, ତ ଆପଣଙ୍କ କେଶ ଲମ୍ବା ହେବ, ଆପଣଙ୍କ କେଶର ଡ୍ୟାଣ୍ଡ୍ରଫ୍ ଦୂର ହେବ, ଆପଣଙ୍କ କେଶ ହେୟାର ଫଲ୍ ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ତ ବଢ଼ିଆ ବଢ଼ିଆ ରେମେଡ଼ି, ଯେଉଁଟାକି ବିଲକୁଲ ସହଜ ଆଉ ଆମକୁ କିଛି ଜିନିଷ ବାହାରୁ ମଧ୍ୟ କିଣିବାକୁ ପଡ଼ିବନି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.